ଡିପି ଏଥିରେ କେତେ ଦେଲେ ହବ ଏଇଟା?
40-50 ହଜାର ଦେଲେ ହେଇଯିବ।
ହେଇଯିବ।
2 ଲକ୍ଷ 70 ବଜେଟ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 2018ର ମଡେଲ ରହିବ। ପାଖାପାଖି 4ରୁ 5 ଦିନ ଭିତରେ ଫାଇନାନ୍ସ କରେଇକି ଦେବା। ଆଉ ପ୍ରୋଫାଇଲ୍ ଯଦି ବି କାହାର ଟିକେ ସିବିଲ୍ ଇସ୍ୟୁ ଅଛି କ'ଣ ଅଛି, ତଥାପି କଣ୍ଟାକ୍ଟ କରନ୍ତୁ, ତାପରେ ବି ଫାଇନାନ୍ସ କରେଇକି ଦେବା। ସମସ୍ତେ କହିଲେ ଆମ ଉଚ୍ଚା ମଡେଲ ଗାଡ଼ି ଦରକାର। 21ରେ ଗାଡ଼ି ରହିବ ଆଉ BS6ରେ ଗାଡ଼ିଟି ପାଇଯିବେ।
ଖରାରେ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ଡିଲ୍ ନେଇ ଆସିଛୁ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଜି ଆପଣମାନଙ୍କ ପାଇଁ। ଆସିକି ପହଞ୍ଚିଛୁ ପ୍ରିୟଙ୍କା ମୋଟର୍ସରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛୁ ପ୍ରିୟଙ୍କା ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ଯେମିତି ହୋଣ୍ଡା ସିଟି ହେଇଗଲା ଆପଣଙ୍କର, ଇକୋ ଦେଖନ୍ତୁ, ପୁରା ଇକୋ ତିନିଟା ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ହେଇକି ଅଛି, ବାଲେନୋ ଦୁଇଟା ଆପଣମାନଙ୍କ ପାଇଁ ରହିବ। ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବଜେଟ୍ ସେଗମେଣ୍ଟ ଗାଡ଼ି ବି ରହିବ। କେତେ ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣ ଆଜି ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ ପ୍ରିୟଙ୍କା ମୋଟର୍ସରୁ, ସେ ଡିଟେଲ୍ସ ସବୁ ବୁଝିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଗୋଟେ ଭଲ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଉ ଯେଉଁଥିପାଇଁ ଆମ ଟିଭି ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲରେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯାହା ମାନେ ଆପଣ ତ ମୋତେ ଦେଖୁଛନ୍ତି, ମୁଁ ସବୁବେଳେ ହୋଷ୍ଟ କରେ, ଆପଣମାନଙ୍କୁ କୁହେ ଗାଡ଼ିର ସବୁ ଡିଟେଲ୍ସ। କିନ୍ତୁ ମାନେ ଯାହା ଯାହା ପାଇଁ ଭିଡ଼ିଓ ଆପଣମାନେ ସବୁ ଦେଖନ୍ତି, ମାନେ କ୍ୟାମେରା ପଛରେ ଯେଉଁ ଆମର ରୁହନ୍ତି, ତାଙ୍କ ପାଇଁ ହିଁ ଭିଡ଼ିଓ ସୁଟିଂ ହେଇପାରେ। ଆଉ ତାଙ୍କର ଆଜି ଜନ୍ମଦିନ, ଆଉ ତାଙ୍କୁ ହାପି ବାର୍ଥଡେ। ଆପଣମାନେ ବି ତାଙ୍କୁ କମେଣ୍ଟରେ ନିଶ୍ଚିନ୍ତ ହାପି ବାର୍ଥଡେ ମେସେଜ୍ କରନ୍ତୁ ଆଜି। ସେ ପ୍ରଳୟ ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଉ ଖରା କେମିତି କ'ଣ ଚାଲିଛି?
ଖରା ତ ବହୁତ ଜୋର ଅଛି, ଆଉ କ'ଣ କରାଯିବ, ବହୁତ ସାରା ଖରା ହେଉଛି। କଷ୍ଟମର ଆସିବାକୁ ଟିକେ ବି ମାନେ ଫୋନ୍ରେ ଯାହା କଣ୍ଟାକ୍ଟ କରି ଆଡ଼ଭାନ୍ସ ହେଉଛି ପାଖାପାଖି ଏବେ। ଆଉ ତ ଫିଜିକାଲି ଲୋକ ଆସିବାକୁ ବି ଏତେ ଖରାରେ ଆସିବାକୁ ବି ମୁଁ ବି ଚାହୁଁନି, ଏତେ ଖରାରେ ଆସନ୍ତୁ, କ'ଣ କରନ୍ତୁ ହେଲା। ଫିର୍ ବି ଟିକେ ଖରା କମିଲାଣି, ଆଜିଠୁ ଖରା କମିଲା ଆଉ ଏବେ ଆସିବେ, ଫ୍ଲୋ ହେବ, କଷ୍ଟମର ଫ୍ଲୋ ହେବ। ଆମ ପାଖରେ ବି ହ୍ୟୁଜ୍ ଆମାଉଣ୍ଟର ଗାଡ଼ି ଏବେ ନେଇ ଆସିଛୁ, ସବୁ ପ୍ରକାର ଗାଡ଼ି। ନୂଆ ନୂଆ ଷ୍ଟକ୍ ଆସିଛି। 9 ସିଟର ସ୍କର୍ପିଓ ଆସିଛି, ଆଉ 9 ସିଟର ବୋଲେରୋ ବି ଆସିଛି, ଏର୍ଟିଗା ଆସିଛି, ଆଉ ହୋଣ୍ଡା ସିଟି ସନରୁଫ ଅଛି, XUV ସନରୁଫ ଅଛି, ଇକୋ ଅଛି, ଚାରି ପାଞ୍ଚଟା ମଡେଲ ଇକୋ ଅଛି, ସୁଇଫ୍ଟ ଅଛି, ବାଲେନୋ ଅଛି, ହୋଣ୍ଡା ଆମେଜ୍ ଅଛି, ଗ୍ରାଣ୍ଡ i10 ନିଓସ୍ 23 ମଡେଲ ଅଛି, ସବୁ ଅଛି। ନ୍ୟୁ ନ୍ୟୁ କଣ୍ଡିସନ ଗାଡ଼ି ଆଜି ସବୁ ପାଖାପାଖି ଆପଣଙ୍କର ପସନ୍ଦେବୁଲ, ଯେତିକି ପସନ୍ଦ ଗାଡ଼ି ସବୁ ପାଖାପାଖି ଆଜି ଅଛି।
ଆଉ ଭାଇ, ମାର୍କେଟଠୁ କମ୍ ପ୍ରାଇସ୍ ରହିବ ନା ରହିବନି?
ମାର୍କେଟଠୁ କମ୍ ପ୍ରାଇସ୍ ତ ରହିବା କଥା, ମୁଁ ସେ ତ ଏ କଥା କହିପାରିବିନି କମ୍ କି ଅଧିକ, କିନ୍ତୁ କଣ୍ଡିସନ ୱାଇଜ୍ ମାର୍କେଟଠୁ ଭଲ ରହିବ।
ଆଉ ଆମର ବାଟ କ'ଣ ରହିବ?
ବାଟ ଯଦି ଆପଣ ଆସି ପହଞ୍ଚିଯିବେ, ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ହାଇଟେକ୍ ଛକ, ଭୁବନେଶ୍ୱର ହାଇଟେକ୍ ଛକ। ହାଇଟେକ୍ ଛକରୁ ସିଧା ପାଣ୍ଡରା ଛକ ଆସିବେ, ୟୁଟର୍ନ ମାରିବେ। ୟୁଟର୍ନ ମାରିଲା ପରେ ଫାଷ୍ଟ ସୋରୁମ୍ ଆମରି ପ୍ରିୟଙ୍କା ମୋଟର୍ସ।
ଭାଇ ବାଟ କହିଥିଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସର୍ଚ୍ଚ କରିକି ଆପଣ ଆସିକି ପହଞ୍ଚି ପାରିବେ ପ୍ରିୟଙ୍କା ମୋଟର୍ସ। ଭାଇଙ୍କୁ ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆପଣମାନଙ୍କ ପାଇଁ ଆରମ୍ଭ କରିବେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ସେଇ ଅଲ୍ଟୋରୁ ଆମେ ଷ୍ଟାର୍ଟିଂ କରିବା, ପୂର୍ବରୁ ଯେମିତି କମ୍ ବଜେଟ୍ରୁ ଆମେ ଷ୍ଟାର୍ଟିଂ କରିବା। 2 ଲକ୍ଷ 70 ବଜେଟ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 2018ର ମଡେଲ ରହିବ।
ଏଟା LX ନା VXI?
Alto 800 ରହିଯିବ ଆପଣଙ୍କର, ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ।
LX ନା VX?
ଏଇଟା ଅଛି VXI।
VXI ଅଛି। ଆଉ ଆମର ରାଉରକେଲା ନମ୍ବର?
ରାଉରକେଲା ନମ୍ବର।
ଆଉ ଆମର ଯଦି କହିବା ରେଟ୍ କଥା, କେତେ ରଖୁଛନ୍ତି?
ରେଟ୍ କଥା 2 ଲକ୍ଷ 70 ପୁରା ଫାଇନାଲ, ଇନ୍ସୁରାନ୍ସ ଏଥିରେ କରେଇକି ଦେବା।
କଟିବ?
ନା, ଇନ୍ସୁରାନ୍ସଟା କରେଇକି ଦେବା ଫାଷ୍ଟ ପାର୍ଟି।
ଫାଷ୍ଟ ଇନ୍ସୁରାନ୍ସ ହବ, ଓନରସିପ୍ ତା ଦେହରେ ହବ?
ଓନରସିପଟା ଯଦି କ୍ୟାସ୍ ନେବେ ସେଇଥିରେ ରହିବ, ଯଦି ଫାଇନାନ୍ସ ନେବେ ତ ଫାଇନାନ୍ସ ବାଲା କାଟିକି ଦେବେ ପେମେଣ୍ଟ ଆଉ।
ଆଉ ଆମର 800 ଦେଖିଲେ ଆପଣଙ୍କର ଅଛି 18 ଭାଇ, ନାଇଁ?
18।
18, 270। ଆପଣ ଆସିକି ବି ଦେଖିପାରିବେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି 50,000 ରନିଂ ଅଛି, 50 ନା 51,000 ରନିଂ ଅଛି। ଆଉ ଗାଡ଼ି ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ଅଛି, ଫାଷ୍ଟ ଲୁକ୍ର ଚଏସ୍ ଆସିବ।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବା ଆପଣଙ୍କର ଗୋଟେ ରହିଯାଉଛି ସୁଇଫ୍ଟ, ଗ୍ରେ କଲର୍ ରହିବ, ପେଟ୍ରୋଲ।
ସୁଇଫ୍ଟ ଆସିଯିବ, ପେଟ୍ରୋଲ ଭ୍ୟାରିଏଣ୍ଟ ଆସିଯିବ। 2017 ଗାଡ଼ି ଅଛି, ଗ୍ରେ କଲରରେ, ଫାଷ୍ଟ ଓନର ଗାଡ଼ି ରହିବ। କଣ୍ଡିସନ ୱାଇଜ୍ ଆପଣ ଆସିଲେ ଫିଜିକାଲି ଦେଖିଲେ ଜାଣିପାରିବେ, ମୁଁ ଯାହା କହିଲେ ବି ଆପଣ ଜାଣିପାରିବେନି କଣ୍ଡିସନ କ'ଣ ଅଛି। ଆଉ ତ ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋଠୁ ଷ୍ଟାର୍ଟିଂ କରି ସବୁ ଆପଣ ଯାହା ବି ମ୍ୟୁଜିକ୍ଠୁ ଆରମ୍ଭ କରି ସବୁ ବ୍ଲୁଟୁଥ୍ ଯାହା ଖୋଜିବେ ଆପଣ ସବୁ ଫିଚର୍ସ ଅଛି VXI model.
ମାନେ ଆଫ୍ଟର ବହୁତ କାମ ହେଇଯାଇଛି।
ହଁ, ସବୁ ପୁରା ଇନବିଲ୍ଡ ଅଛି ଆଉ କଣ୍ଡିସନ ବହୁତ ହି ଭଲ ଅଛି ଆଉ ବେଶୀ ପ୍ରାଇସ୍ ବି ନାହିଁ, 4 ଲକ୍ଷ 35 ହଜାର ପୁରା ଫାଇନାଲ ପ୍ରାଇସ୍।
ପେଟ୍ରୋଲ ଭାଇ average? 4 ଲକ୍ଷ 35। କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2017ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର।
45,000 ଚାଲିଛି।
ଡିପି ଏଥିରେ କେତେ ଦେଲେ ହବ ଏଇଟା?
40-50 ହଜାର ଦେଲେ ହେଇଯିବ।
ହେଇଯିବ।
ଆରାମସେ ହବ।
ଏ ମନ୍ଥରେ ଭାଇ କେତେ ଡିପିରେ, କମ୍ ଡିପିରେ ଦେଇଛନ୍ତି ଗାଡ଼ି?
ଏଇ ମନ୍ଥରେ ପାଖାପାଖି 27,000 ଟଙ୍କା ଡିପିରେ ଦିଆଯାଇଛି।
27,000।
27,000।
କୋଉ ଗାଡ଼ି ଗଲା ଭାଇ ଗାଡ଼ି?
27,000 ଟଙ୍କା ଡିପିରେ ଆମର ବାଲେନୋ ଯାଇଛି।
ବାଲେନୋ।
ତାପରେ i10 ଯାଇଛି, ଏସବୁ ଗାଡ଼ି ଯାଇଛି।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଇକୋ। ଗୋଟେ ନୁହଁ, ଦୁଇଟା ନୁହଁ, ତିନି ପିସ୍ ଇକୋ ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ ଇକୋଟା ଦେଖିବା ଭାଇ, ଏଇଟା କୋଉ ଇୟର?
18ର ଗାଡ଼ିରେ ପାଇଯିବେ ଆପଣ, ଫାଷ୍ଟ ଓନର ଗାଡ଼ି ରହିଯିବ।
5 ସିଟର ଏସି ନା?
5 ସିଟର ଏସି। ଆଉ ମାଇଲେଜ ବି ପାଖାପାଖି, ହଁ, ଲୋକ ଏଥିରେ ଏଇଟା ଡୁଆଲ ପର୍ପୋଜାଲ ପାଇଁ ଅଛି।
ଥଣ୍ଡା।
ଫାଷ୍ଟ ଆପଣ କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟରେ ଆପଣ ପର୍ସନାଲି ବି ୟୁଜ୍ କରିପାରିବେ।
7 ସିଟର ହେଇଛି ନା ହବ?
7 ସିଟର ହେଇଯାଇଛି।
Already ହେଇଯାଇଛି।
ଅଲରେଡ଼ି 7 ସିଟର ହେଇଯାଇଛି। ଆଉ କୌଣସି ଆପଣ ଆଧିରେ ଗୋଟେ କାମ ବି ଖୋଜିଲେ ପାଇବେନି, ସ୍କ୍ରାଚ୍ ବି ନାହିଁ, ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ନାହିଁ। କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଟାୟାର କଣ୍ଡିସନଠୁ ଆରମ୍ଭ କରି ସବୁ କଣ୍ଡିସନ ଆପଣ ଯଦି ଦେଖିବେ ତ ଅଲମୋଷ୍ଟ ପୁରା ବଢ଼ିଆ ଅଛି। ଜମା 42,000 ନା 43,000 ଗାଡ଼ି ଚାଲିଛି।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି ଅଛି।
First
price ଆସିଯିବ ଆପଣଙ୍କୁ ଫାଇନାଲ ପ୍ରାଇସ୍ 4,50,000।
4.50, 18 ନା 17?
18।
18, 18 ଅଛି ଆପଣଙ୍କର। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଆସିକି ପହଞ୍ଚିଲେ ପ୍ରିୟଙ୍କା ମୋଟର୍ସରେ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ରହୁଛନ୍ତି। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍?
ସୋରୁମ୍ ଆମର 9:30ରୁ ଓପନିଂ ରହୁଛି, 7ଟା 7:30 ଯାକେ ଓପନିଂ ଅଛି।
ସନ୍ଧ୍ୟା ପର୍ଯ୍ୟନ୍ତ ଓପନ୍ ରହୁଛି ନାଇଁ?
ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଓପନିଂ ରହୁଛି। 6ଟା 6:30 ଯାକେ ଆମେ ଟେଷ୍ଟ ଡ୍ରାଇଭ୍ ଦଉଛୁ, ତାପରେ ଆଉ ଦଉନୁ 6:30 ପରେ।
ଆଜ୍ଞା, ଆଉ ଆପଣ ଦେଖନ୍ତୁ, ଟିକେ ଚେଷ୍ଟା କରନ୍ତୁ ଆପଣ 11ଟା ପୂର୍ବରୁ ଆଉ ଆପଣ 3ଟା ପରେ ଆସନ୍ତୁ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଖରାରେ ବି ଆପଣ ବି ମୁଣ୍ଡକୁ ଥଣ୍ଡା କରି ପୁରା ଗାଡ଼ି ଏସି ପୁରା ଥଣ୍ଡା କରୁଛି କି ନାହିଁ ଦେଖିକି ତାପରେ ଆଗକୁ ଆପଣ ଫାଇନାଲ୍ କରିପାରିବେ। ଖରାଦିନେ ଭାଇ, ଯେଉଁ ଗାଡ଼ି ଆମର ଯେତିକି ପ୍ରିୟଙ୍କା ମୋଟର୍ସ ଏବେ ଅଛି, ଏସି ପୁରା ସବୁ ରେଡ଼ି ଅଛି ନାଇଁ?
ସବୁର ଗାଡ଼ି ଏସି ରେଡି ଅଛି। ଯଦି ବି କୌଣସି ଗାଡ଼ିରେ ଆପଣ ଆସି ଚଲେଇଲା ପରେ କହୁଛନ୍ତି କି ଏଇ କାମ ଅଛି, ଏଇ କାମ ହବ, ଯଦି କହୁଛନ୍ତି, ଆମେ ଗାଡ଼ି ଫାଇନାଲ କଲା ବେଳେ ଆମେ ସେ କାମ ଅଲମୋଷ୍ଟ ଆପଣଙ୍କୁ କରେଇକି ଦେବୁ ସେଇ ପ୍ରାଇସ୍ ଭିତରେ।
ଟେବୁଲ ବି ବସିଲେ କଥା ହେଇପାରିବେ।
ସେଇ ପ୍ରାଇସ୍ ଭିତରେ କାମ କରେଇକି ଦେବୁ। ମୁଁ ଯାହା ପ୍ରାଇସ୍ କହୁଛି ଆଜି ଆପଣଙ୍କୁ ପୁରା ଫାଇନାଲ ପ୍ରାଇସ୍ କହୁଛି। ଆପଣ ଯଦି ଆସିବେ, ଦେଖିବେ ଗାଡ଼ିରେ କିଛି ବି ରିକ୍ୱାରମେଣ୍ଟ ଅଛି, କାମ ଅଛି କି ଗାଡ଼ି ଆଲାଜମେଣ୍ଟ ହବ କି ବାଲାନ୍ସିଂ ହବ କି XYZ, ଆପଣ ଯଦି ଫିଲ୍ ହେଲା, ଏସି ନାହିଁ, ଗ୍ୟାସ୍ ଫିଲିଂ ହବ, ଏସବୁ ଆମେ ଅପଡେଟ୍ କରେଇକି ଦେବୁ ଯାହା ବି ଫାଇନାଲ ପ୍ରାଇସ୍ ହବ ତାରି ଭିତରେ। ଆଜ୍ଞା।
ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସିଲଭର କଲରରେ ଆଉ ଗୋଟେ ଇକୋ ଅଛି। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ ଆପଣ 2019ର ଗାଡ଼ି ଅଛି। ଆଉ କଣ୍ଡିସନ, ହଁ, 2019ର ଗାଡ଼ି ଅଛି। କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି। ଇଏ ବି 5 ସିଟର ଏସି, 7 ସିଟରକୁ ମଡିଫାଇ ହେଇଯାଇଛି। ଏକ୍ସଟ୍ରା ଆସେସରିଜ, ମ୍ୟୁଜିକ୍ ଠୁ ଆରମ୍ଭ କରି ସବୁ ଲାଗିଯାଇଛି। କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି। 47,000 ଗାଡ଼ି ଚାଲିଛି। ଆଉ ଆସିଲେ ଫାଷ୍ଟ ଲୁକ୍ରେ ଚଏସ୍ ହବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 4,45,000।
ଇନ୍ସୁରାନ୍ସ ହବ ନା ଅଛି ଭାଇ?
ସବୁ ଅପଡେଟ୍ ଅଛି। ଯଦି ଇନ୍ସୁରାନ୍ସ ସରିଥିବ କରେଇକି ଦେବି।
4.45 ଅଛି?
4.45।
4,45,000। ଫିଜିକାଲି ଆସନ୍ତୁ।
19ର ଗାଡ଼ି।
ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ। ଭାଇ, ଆମର ପ୍ରିୟଙ୍କା ମୋଟର ଯେତେବେଳେ ଗାଡ଼ି ଡେଲିଭରି ହୁଏ, କ'ଣ ସବୁ କରିକି ଦିଅନ୍ତି କି?
ଆମେ ତ ଯାହା ବି ହେଲେ ଯଦି ଗାଡ଼ି ଗୋଟେ ଡେଲିଭରି ହେଉଛି ତ ଆମେ ପଲିସ କରେଇବା, ସ୍ପା କରେଇବା, ଆଉ ଗାଡ଼ିଟା ଯେମିତି ଲୁକ୍ସ ଆସିବ। ମୋର ଫାଷ୍ଟ ଓଭର କଥା ହେଲା, ଗାଡ଼ି ଲୋକ ନେଲା ପୂର୍ବରୁ, ଆମର ଯେଉଁ କଷ୍ଟମର ଅଛନ୍ତି, କଷ୍ଟମର ଭାଇମାନେ ଆମର ଗାଡ଼ି ନେଲା ପୂର୍ବରୁ ଗାଡ଼ି ନେଇକି ସିଏ କିଛି କାମ ନ କରନ୍ତୁ, ମୋ କହିବା କଥା। ଯଦି ବି ଗୋଟେ ଛୋଟ ମୋଟ ସ୍କ୍ରାଚ୍ ଅଛି ତ ସେସବୁ ଆମେ ଅପଡେଟ୍ କରେଇକି ଦେବୁ। ଗାଡ଼ି ନେବେ, ଚଲେଇବେ, ଏତିକି ଖାଲି ସେଇ କଣ୍ଡିସନରେ ଗାଡ଼ି ଦେବୁ, ନେବେ, ଚଲେଇବେ। ଆଉ କିଛି ଆଉ କୌଣସି ଗ୍ୟାରେଜ ପୁରେଇବାର ନାହିଁ କି କୌଣସି ସୋରୁମ୍ ପୁରେଇବାର ବି ଆବଶ୍ୟକତା ନାହିଁ।
ପୁରା ଖୁସି ଲଙ୍ଗ ଡ୍ରାଇଭ୍ରେ ଯାଇପାରିବେ।
ନେବେ, ଖୁସି ହେଇକି ଯିବେ ଆରାମସେ।
ଆଉ ଗୋଟେ ବି ଇକୋ ଅଛି ଆପଣଙ୍କର, ଏଇଟା ଆପଣଙ୍କର ଗ୍ରେ କଲର ଟାଇପ୍ର ରହିବ। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ ଆପଣଙ୍କର 2018ର ଗାଡ଼ି ରହିବ, 17 ନଭେମ୍ବର ପାଖାପାଖି ଗାଡ଼ି ଅଛି। ଆଉ ଏଇଟା ଆପଣଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଗୋଟେ ଭଲ ହବ ଆପଣଙ୍କ ପାଇଁ, କାରଣ ଏଇଟା petrol with CNG after market ହେଇଯାଇଛି।
CNG ଲାଗିଯାଇଛି?
ସିଏନଜି ଲାଗିଯାଇଛି, ଟାଙ୍କି ବସିଯାଇଛି।
ଚଢିଛି?
ହେଲା କି ଆରସି ଚଢିନି। ଆରସିରେ ପ୍ରାୟତଃ ଚଢାନ୍ତିନି, କାରଣ ଯୋଉଟା କମ୍ପାନୀର ନୁହଁ ସେ ଆରସି ଚଢେଇବେନି।
Illegal ହେଇଯିବ।
ଇଲିଗାଲ ହେଇଯିବ, ତ ଚଢେଇବେନି। ଫିର ବି ଏଇଟା ହେଇଯାଇଛି, ତ କେହି ଚେକିଂ କଲେ କିଛି ଧରା ଯାଉନି, କିନ୍ତୁ 35-40 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆମେ କଲେ ସିଏନଜି। ଏଇଟା ହେଇଯାଇଛି ଅଲରେଡି, ଆଗ ଗାର୍ଡ ପଛ ଗାର୍ଡ ଲାଗିଯାଇଛି, ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି। 35 ରହୁଛି।
35।
35।
35 ଆଭରେଜ ଦେଇଦେବ। ଭାଇ, ରେଟ୍ କେତେ ରଖୁଛନ୍ତି?
ରେଟ୍ ଏଇଟା ଆପଣଙ୍କୁ ଫାଇନାଲ ଆସିବ 4,30,000।
4.30?
4.30।
ଫାଇନାଲ?
4.20।
20? 4.20।
ଆଉ କମେଇବା, ଆସିଲେ କମେଇବା।
ଆସିଲେ ହବ। 4.20ରେ ବି ନେଗୋସିଏସନ ଅଛି ଏଇଟା।
Petrol with CNG, petrol with CNG, condition ବହୁତ ଭଲ ଅଛି, ସବୁ ଜାଗା ଗୋଟେ କଣ୍ଡିସନ ଭଲ ଅଛି। ହଁ, ମାଇଲେଜ ବି ଭଲ ରହିବ। ଆମେ ଗାଡ଼ି ଯୋଉ ପ୍ରାଇସରେ ଆମେ କିଣୁଛୁ, ସେଇ ପ୍ରାଇସ୍ ନେଇକି ଆମେ ପ୍ରାଇସିଂ କରୁଛୁ, ହେଲା କି? ଆମେ ଯଦି ଗୋଟେ ଗାଡ଼ିଟା ଆମେ କମ ରେଟ୍ରେ ପାଇଛୁ, ଆମେ ଆଉ ଚଢେଇକି ତାପରେ 1.5 ଲକ୍ଷ ରଖି ବିକିବା କି ଲକ୍ଷ ଟଙ୍କା ରଖିବା କି 50,000 ରଖିଦେବା? ଆମେ ଯୋଉ ଗାଡ଼ି ଯେତିକିରେ କିଣୁଛୁ, ସେତିକିରେ ବିକିବା।
ଯୋଉ ଭାଇମାନେ ମନେକର ଓନରସିପ୍ ଚେଞ୍ଜ ବେଳେ ଚାହିଁବେ ଯଦି ଆରସିରେ ଭାଇ ଚଢ଼େଇବା ପାଇଁ, ହେଇପାରିବ?
କୋଉଥିରେ?
ଆମର ସିଏନଜିଟା।
ନା, ଚଢେଇ ହବନି।
ଚଢ଼େଇ ହବନି ନାଇଁ? ଆଉ ଆମର ସିଏନଜିରେ ଆଭରେଜ ଆପଣଙ୍କର କେତେ ଦେଉଛି କହିଲେ? 30?
ମାଇଲେଜ 30ରୁ 35 କମ୍ପଲସରି ରହିବ।
ଏସି ସାଙ୍ଗରେ?
ଏସିରେ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ସେଇଟା ପୁଣି ଡିଜେଲ ଅଛି। ଏଇଟା ବି କୋଉ ଇୟର?
ଡିଜାୟାର ଡିଜେଲ ରହିଯିବ, 2019ର ଫାଷ୍ଟ ଓନର ଗାଡ଼ି ରହିବ। କଣ୍ଡିସନରେ କମ୍ପ୍ରମାଇଜ ରହିବ ନାହିଁ। ଆପଣ ଦେଖୁଥିବେ, କଣ୍ଡିସନ ବହୁତ ହି ଭଲ ଅଛି। ଆଉ ତାପରେ ବି ଗୋଟେ ଜିନିଷ ହେଲା, ଡିଜେଲର ମାଇଲେଜ ସବୁବେଳେ ଭଲ। ଡିଜେଲ ଗାଡ଼ି ଯଦି ଆପଣଙ୍କର ପର ଡେ ଅଛି, ଆପଣଙ୍କର 100 କିଲୋମିଟର ଏବଭ ରନିଂ ଅଛି, ତାହେଲେ ଆପଣ ପେଟ୍ରୋଲ ଚୁଜ୍ କରନ୍ତୁନି, ଆପଣ ଡିଜେଲ ଚୁଜ୍ କରନ୍ତୁ। କାରଣ ଡିଜେଲ ଗାଡ଼ିରେ ଆପଣଙ୍କର ଯାହା ବି ହେଲେ କିଛିଟା ମନି ସେଭ୍ ହେବ। ଆଉ ଡିଜେଲରେ ଯଦି ସମସ୍ତେ କହନ୍ତି କି ନାଇଁ, ଆମର ମାଇଲେଜ ଟିକେ ଦରକାର ଆଉ କିନ୍ତୁ ମେଣ୍ଟେନାନ୍ସ ରହେ, କିନ୍ତୁ ମେଣ୍ଟେନାନ୍ସ ସେମିତି କିଛି ମାରୁତି ଗାଡ଼ିରେ ନଥାଏ। ମାରୁତି ଗାଡ଼ିରେ ଜିରୋ ମେଣ୍ଟେନାନ୍ସ ଥାଏ। ଆଉ ଡିଜାୟାର ଡିଜେଲ ସବୁବେଳେ ସକ୍ସେସଫୁଲ ବ୍ରାଣ୍ଡ ମାରୁତିର।
ପସନ୍ଦ ବି
ବେଶୀ ପସନ୍ଦ କରିବେ ତ ବେଶୀ ଡିମାଣ୍ଡ, ଆଉ ମାର୍କେଟରେ ମିଳିବା ବି କଷ୍ଟ। ଏବେ ବନ୍ଦ କରିଦେଲା କମ୍ପାନୀ, ସେଥିପାଇଁ କେବଳ ମାଇଲେଜ ସକାଶେ। ଆଉ ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 6,60,000। 6,60,000ରେ ପଲିସି ସ୍ପା ଆମେ କରେଇକି ଦବା, ଗାଡ଼ି ଯେମିତି ଦିଅନ୍ତି ସେମିତି ଦବା।
6.60 ଅଛି ନାଇଁ?
6.60।
ଡିପି କଥା ଯଦି ଭାଇ କହିବେ?
ଡିପି 1.5 ଲକ୍ଷ ଦେଲେ ହେଇଯିବ।
ଇକୋ ଗୁରାରେ ଭାଇ କେତେ ଲାଗୁଛି?
ଇକୋ ଟଙ୍କାରେ ଡାଉନ୍ ପେମେଣ୍ଟ ପାଖାପାଖି 80,000ରୁ ଷ୍ଟାର୍ଟିଂ କରି 1.5 ଲକ୍ଷ ଯାକେ ଲାଗିବ।
ଯାହା ଯେତିକି ରହିବ ସିବିଲ୍ ଆଉ ନାଇଁ?
ପ୍ରୋଫାଇଲ୍ ନେଇକି। ପ୍ରୋଫାଇଲ୍ ନେଇକି।
ଆଉ ଭାଇ, ଆମର ଯଦି ଫାଇନାନ୍ସ କରିବା, ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଫାଇନାନ୍ସ କରିବେ ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଆଧାର କାର୍ଡ଼ ରହିବ, ପ୍ୟାନ୍ କାର୍ଡ଼ ରହିବ, ଆଉ ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମାସର ରହିବ, ଇଲେକ୍ଟ୍ରିକ୍ ବିଲ୍ ରହିବ। ଏତିକି ଦେଲା ପରେ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ରହିବ, ଫାଇନାନ୍ସ ବାଲା ଆପଣଙ୍କଠୁ ଡାଇରେକ୍ଟ କଲେକ୍ଟ କରିନେବେ। ଏତିକି ଖାଲି ମ୍ୟାଣ୍ଡେଟରୀ ରହୁଛି। ଫାଷ୍ଟ ଆପଣଙ୍କୁ ଏତିକି ଦେଲେ ଆପଣ ଫାଇନାନ୍ସ ପ୍ରୋସେସ୍ ହେଇଯିବ।
କେତେ ଦିନ ଭାଇ ଫାଇନାନ୍ସ?
ପାଖାପାଖି 4ରୁ 5 ଦିନ ଭିତରେ ଫାଇନାନ୍ସ କରେଇକି ଦେବା। ଆଉ ପ୍ରୋଫାଇଲ୍ ଯଦି ବି କାହାର ଟିକେ ସିବିଲ୍ ଅଛି କ'ଣ ଅଛି, ତଥାପି କଣ୍ଟାକ୍ଟ କରନ୍ତୁ, ତାପରେ ବି ଫାଇନାନ୍ସ କରେଇକି ଦେବା, ହେଲା।
ଆଉ ଆସିକି ଆପଣ ଦେଖନ୍ତୁ ଗାଡ଼ି, ପ୍ରିୟଙ୍କା ମୋଟର୍ସ ଆସିବେ ମାନେ ଗାଡ଼ି ନେଇକି ଯିବେ ତାହେଲେ।
ନେଇକି ଯିବେ, ଫାଇନାନ୍ସ କଥା ଚିନ୍ତା କରିବେନି, ଫାଇନାନ୍ସ ଆଟ୍ ଏନି କଷ୍ଟ ଆମେ କରେଇକି ଦେବା।
ଆଜ୍ଞା, ତା ପାଖରେ ଯଦି ଦେଖିବେ, ହୋଣ୍ଡା ଆମେଜ୍ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ହୋଣ୍ଡା ଆମେଜ୍ ରହିଯିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ, 2022ର ଗାଡ଼ି ରହିବ।
22ର?
22ର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ।
2 ବର୍ଷ ଭିତରେ ଚାଲିଛି କେତେ ଏଇ ଗାଡ଼ି?
ଚାଲିଛି ପାଖାପାଖି 40,000 ଚାଲିଛି।
40,000?
ହଁ।
ଫାଷ୍ଟ ଓନର ଭାଇ, ନାଇଁ?
ହଁ, ଯାହା ବି ଚାଲିଛି ପୁରା ଜେନୁନ୍ ଚାଲିଛି, ଏଥିରେ କିଛି ଇଏ ନାହିଁ। ଆଉ କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଆଉ ଯେହେତୁ 22ର ଗାଡ଼ି ରହିବ, ତ କଣ୍ଡିସନ ଆପଣ ନେଇକି ଗୋଟେ କୋଉଠି ସିଙ୍ଗଲ ସ୍କ୍ରାଚେସ୍ ନାହିଁ କି କୋଉଠି କାମ କରାଇବାରେ ବି ନାହିଁ। ଆପଣ ନେବେ, ଚଲେଇବେ। ପ୍ରାଇସ୍ ଆପଣଙ୍କୁ ମାତ୍ର 6,70,000 ଟଙ୍କା ଫାଇନାଲ।
6 ଲକ୍ଷ 70?
6 ଲକ୍ଷ 70 ପୁରା ଫାଇନାଲ।
6,70,000 ଫାଇନାଲ ରହିବ। ଆପଣ
6 ଲକ୍ଷ 85 ଥିଲା, 70, ଏଥର 15 ପୁରା ଡିସକାଉଣ୍ଟ। ଏଥିରେ ସମସ୍ତେ କଷ୍ଟମର ମାନେ କହିବେ କି ହାଇ ପ୍ରାଇସ୍, ଆଉ ହାଇ ପ୍ରାଇସ୍ ନାହିଁ। 6 ଲକ୍ଷ କେତେ କହିଲି, 70,000। ସେଥିରେ ଆପଣଙ୍କୁ ପଲିସି ସ୍ପା କରେଇକି ଦେବା, କଣ୍ଡିସନରେ କମ୍ପ୍ରମାଇଜ ରହିବନି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚାଲନ୍ତୁ, ଗାଡ଼ି ରେଡି ଅଛି।
ଆଜ୍ଞା, ଆସି ଆପଣ ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଯେଉଁ ଭାଇମାନେ ଗୋଟେ ହ୍ୟାଚବ୍ୟାକ୍ର ଗୋଟେ ବଢ଼ିଆ ଗାଡ଼ି ଖୋଜୁଛନ୍ତି, ଗ୍ରାଣ୍ଡ i10 Nios ଅଛି ଭାଇମାନଙ୍କ ପାଇଁ। ପୁରା ଆପଣଙ୍କର ପୁରା ଡିମାଣ୍ଡିଂ କଲର୍ ଯେଉଁଟା ଗ୍ରାଣ୍ଡ i10 Nios, ସବୁ ଲୋକ ମାର୍କେଟରେ ଖୋଜନ୍ତି ଏଇ କଲର୍ଟା। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିଯିବ 2022 ଲାଷ୍ଟର, 23ର ଗାଡ଼ି ରହିବ। ଆଉ କଣ୍ଡିସନ ବହୁତ ହି ଭଲ ଅଛି, ନୂଆ ଗାଡ଼ି, ଜମା 10-11 ହଜାର ଚାଲିଛି ଜମା। ଗାଡ଼ି ରନିଂ ବି ନାହିଁ। କଷ୍ଟମର ବଡ଼ ଗାଡ଼ି ଆଫୋର୍ଡ କଲେ, ତ ତାଙ୍କୁ ଟିକେ ଛୋଟ ହେଲା ଫ୍ୟାମିଲି ହିସାବରେ, ତ 7 ସିଟର ସେ ନେଲେ, ତ ଏଟାକୁ ସେଲ୍ କରିଦେଲେ। ଗାଡ଼ିରେ କୌଣସି ଲୋନ୍ ଫୋନ୍ ନାହିଁ, ଲିଟିଗେସନ୍ ନାହିଁ, କିଛି ନାହିଁ। ଗାଡ଼ି ଆସିଛି, ଥୁଆ ହେଇଛି, ଅନ୍ କ୍ୟାସ୍ରେ ଗାଡ଼ି ଅଛି। ଗାଡ଼ି ଆପଣ ଆସିବେ, ଫାଷ୍ଟ ଚଏସ୍ ହେବ, ଗାଡ଼ି ନେବେ, କିଛି ବି ପ୍ରୋବ୍ଲେମ୍ ନାହିଁ।
ରେଟ୍ ଭାଇ?
ଆଉ ପ୍ରାଇସ୍ ଆପଣ ରହିବ 6,30,000 ଟଙ୍କା।
6.30?
6.30, ନୂଆ ଗାଡ଼ି ଘରକୁ ନେବେ।
କୋଉ ଇୟର ଭାଇ?
2023ର।
23ର।
6,30,000 ଟଙ୍କା।
6,30,000 ଟଙ୍କା।
70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି IT GST ଅଛି ଆପଣଙ୍କର, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
5 ବର୍ଷ ପାଇଁ ହବ ଭାଇ?
ଆରାମସେ ହବ, 5 ବର୍ଷ।
5 ବର୍ଷ ଭଳିଆ ଫାଇନାନ୍ସ କରି ନେଇକି ଯାଇପାରିବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ସ୍ପୋର୍ଟସ ଭାଇ, ନାଇଁ?
ଏଇଟା ଅଛି i10 Magna plus.
Magna plus. Magna plus ଅଛି। ଆଉ ପଛପଟେ ଦେଖିଦେବା ଫାଷ୍ଟ ଆପଣଙ୍କର ଡିମାଣ୍ଡିଂ ଗାଡ଼ି ବୋଲେରୋ, 7 ସିଟର ଅଛି, ଏମ୍ ଇଞ୍ଜିନ୍। ଭାଇ, SL ନା SLX କ'ଣ ରହିବ?
ଏଇଟା ZLX, ପୁରା ଟପ୍ ମଡେଲଟା ରହିଯିବ। ଆଉ ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟାଙ୍କୁ ବି ଆମେ ପକେଇ ଦେଇଛୁ। ସିଟ୍ କଭର ପୁରା ଭଲ ଭଲ ଅଛି, ନୂଆ ପଡ଼ିଯାଇଛି। ଆଗ ଗାର୍ଡ, ପଛ ଗାର୍ଡ ସବୁ ଲାଗିଯାଇଛି। ସ୍ପଏଲର ବି ଆର ଆସେ, କମ୍ପାନୀ ଫିଟେଡ୍ ଆସେ। ମ୍ୟୁଜିକ୍ ସିଷ୍ଟମ ବି ଆପଣଙ୍କର ରହିଯିବ। ଆଉ ତାପରେ ଚାରିଟା ପାୱାର ୱିଣ୍ଡୋ ମଧ୍ୟ ପାଇଯିବେ। ପୁରା ଯାହା ବି ଫିଚର୍ସ, ଏଇଟା କମ୍ପାନୀ ଫିଚର୍ସ ସବୁ। ଆଉ ମାନେ ପୁରା କମ୍ପାନୀରେ ଏଇଟା ଯେହେତୁ ଟପ୍ ମଡେଲ ରହୁଛି, ତ ଏଥିରେ କମ୍ପାନୀ ଫିଚର ସବୁ ଯାକ।
ଟାୟାର ବି ନୂଆ ପଡ଼ିଛି।
ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପୁରା ପଡ଼ିଛି। ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ନାହିଁ ଗାଡ଼ିରେ। ଗାଡ଼ିର କଣ୍ଡିସନ ବି ବହୁତ ଭଲ ଅଛି। 7,10,000 ଫାଇନାଲ ପ୍ରାଇସ୍।
7.10 ଫାଇନାଲ।
2018, 19ର ଗାଡ଼ି ଏଇଟା।
ଆଉ ଆସିଲେ କିଛି ହବନି?
19ର ଗାଡ଼ି, 7.10, ଆସନ୍ତୁ।
ହବ?
ଆସନ୍ତୁ, ଦେଖିବା ଆଉ କଣ।
ଭାଇ, ଫିକ୍ସ ପ୍ରାଇସ୍ କହିଦେଉଛନ୍ତି, ଆପଣ ଆସିଲେ ବି ଭାଇ କିଛି ଆପଣଙ୍କୁ କରିକି ଖୁସି କରି ଛାଡ଼ିବେ।
ସବୁ ଗାଡ଼ିରେ ନାହିଁ, କିଛିଟା ଗାଡ଼ି ଯଦି ଅଛି, ଆମେ ସେଥିରେ କିଛି କରିପାରିବା, ସବୁ ଗାଡ଼ିରେ କରିହବନି।
ଯଦି ହେଇପାରିବ, କହିଦେବେ ଆଉ ନାଇଁ?
ସିଓର।
କଲ୍ କରନ୍ତୁ, ବୁଝନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନାହିଁ, ଆପଣ ଆସି
ନିହାତି ଭାବରେ କଲ୍ କରି କନଫର୍ମ ହେଇଯାଆନ୍ତୁ। ସିଓର।
ଆଉ ବୋଲେରୋଟା ଭାଇ, ଆଦେ ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। କେତେ ରେଟ୍ଟା ଆଉ ସେଠି କହିଦେବେ?
ଲକ୍ଷେ ଦେଢ଼ ଲକ୍ଷ। 7 ଲକ୍ଷ ଟଙ୍କା।
7 ଲକ୍ଷ।
7 ଲକ୍ଷ 10 କହିଥିଲି, ଆପଣ ପୁରା କହିଦେଲି 7 ପୁରା final।
ମୁଣ୍ଡେ ଆଉ ନୁହଁ?
ପୁରା ଆଉ କାଟି ପାରିବିନି।
ଆଉ ହବନି ତ?
ନା, ସେଇ 5-10 ହଜାର ରଖିଥିଲି।
ଆଉ ହବ ତା ଦେହରେ କିଛି ଆପଣ ନିଶ୍ଚିତ ହବ, ନହେଲେ ଆଉ ଲୋକ ଖୁସି ହେବେ ନହେଲେ ଲୋକଙ୍କୁ ପୁଣି ଖୁସି କରିବା ଦରକାର ନା।
ନାଇଁ, ହବନି। ହଉ, ଆସନ୍ତୁ, କଷ୍ଟମର ଆସନ୍ତୁ, କୁହ।
ଆଉ ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି। 9 ସିଟର ଆପଣଙ୍କର ଯୋଉଟା ଡିମାଣ୍ଡ ଚାଲିଛି ମାର୍କେଟରେ, ଏଇଟା ବି କୋଉ ଇୟର?
ଏଇଟା ରହିଯିବ 2019ର। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ପଳେଇଛି।
ପଳେଇଛି?
ହଁ।
ଆଉ ତାହେଲେ ରଖୁଛନ୍ତି କାହିଁକି?
ଗାଡ଼ି ରଖିଛି, ଡେଲିଭରି ହବ କେବଳ, ଆଉ ଡେଲିଭରି ପାଇଁ ଥୁଆ ହେଇଛି।
ଲୋକଙ୍କ ମନ ତ ଦୁଃଖ ହେଇଛି।
ନା, ଆଉ ଗୋଟେ ତ ଅରେ ଆଣିଛି ନା।
ଆଣିଛନ୍ତି।
ଆଣିଛି।
ସେଇଥିପାଇଁ ନା କହିଦେଇଛନ୍ତି,
ସେଇଥିପାଇଁ ସେଇଟା ଆସୁଛି ବାଟରେ ତ ପହଞ୍ଚିନି, ସେଥିପାଇଁ ଆଜି ଭିଡ଼ିଓଟା ହେଇଗଲା। ଏଇ ବୋଲେରୋ ପାଇଁ ଯୋଉମାନେ ଫୋନ କରିବେ, ତାଙ୍କୁ କନଭର୍ଟ କରିବା। 15ର 9 ସିଟର ବୋଲେରୋ, ସିଏ ବି ଫାଷ୍ଟ ଓନରର। 15 ନୁହଁ ତ 16ର କହିବାକୁ ଗଲେ।
ରେଟ୍ଟା କହିଦିଅ।
6,60,000।
6.60, 15 ନାଇଁ ନାଇଁ?
16ର।
16।
16ର 9 ସିଟର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ଆପଣ ଆସିକି ଦେଖନ୍ତୁ। ଆପଣ ଆସିଲା ବେଳକୁ ମାନେ ଭିଡ଼ିଓ ଯେତେବେଳେ ପବ୍ଲିଶ
କାରଣ ବୋଲେରୋ ରହୁନି, ସେଥିପାଇଁ ଏଇଟା ରଖିକି ଭିଡ଼ିଓ କରାହେଲା।
ହାଇଲି ମାର୍କେଟରେ ପୁରା ଚାଲିଛି ଡିମାଣ୍ଡ।
Highlight, ହଁ।
ଆଜ୍ଞା, ଦେଖିବା, ଡିଜାୟାର ଅଛି ଆପଣମାନଙ୍କ ପାଇଁ ଗୋଟେ। ଡିଜେଲ ନା ପେଟ୍ରୋଲ?
ପୁଣି ଡିଜେଲ ପାଇଯିବେ ଆପଣ। ଡିଜାୟାର ରହିବ, ଆଫ୍ଟର ମାର୍କେଟ ଆପଣଙ୍କର ଡିସପ୍ଲେ ଲାଗିଛି, କ୍ୟାମେରା ଲାଗିଛି ଆପଣଙ୍କର, ପୁରା ଚାରିଟା ଯାକ ଆପଣଙ୍କର କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇକି ପୁରା ଅଛି। କଣ୍ଡିସନ ବହୁତ ଭଲ ଅଛି। 52-53 ହଜାର ଜମା ଗାଡ଼ି ରନିଂ କରିଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ 6 ଲକ୍ଷ ଟଙ୍କା ଆପଣଙ୍କୁ ଆସିବ। 6 ଲକ୍ଷ ଟଙ୍କା, ଫାଇନାନ୍ସ ମଧ୍ୟ ହେଇଯିବ। ଆଉ 2018ର ଗାଡ଼ି ଅଛି।
18, 6 ଲକ୍ଷ ଟଙ୍କା ନୁହଁ? 18 ଡିଜେଲ ନୁହଁ?
ଡିଜେଲ।
ଡିଜେଲ ଅଛି ଆଉ ମାଇଲେଜ ବି ଜବରଦସ୍ତ ଦେଇଦେବ, ଯେମିତି ଭାଇ କହିଥିଲେ ପୂର୍ବରୁ। ଆଉ ଗୋଟେ ବି ଡିଜାୟାର ଅଛି ଆପଣଙ୍କର।
27 ମାଇଲେଜ ରହିଯିବ ପାଖାପାଖି, 26 27।
ଯୋଉଟା ଆପଣଙ୍କୁ ପସନ୍ଦ ଆସୁଛି, ସେଇ ଅନୁସାରେ ଆପଣ ନେଇପାରିବେ। ଆଉ ଦେଖନ୍ତୁ, ଡିଜେଲ ଗାଡ଼ି ଆପଣଙ୍କୁ ଯେତେବେଳେ ଗୋଟେ ପେଟ୍ରୋଲ ଗାଡ଼ିରେ ଆପଣ ଯେତେବେଳେ 1000-1200 ଟଙ୍କା ଯେତେବେଳେ ଆପଣ ଭଡ଼ା ଗୋଟେ କରୁଛନ୍ତି, ଡିଜେଲ ଗାଡ଼ି ସେଇଠି ଯେତେବେଳେ ଆପଣ 1000-1200 ଟଙ୍କାରେ ଭଡ଼ା କରିବେ, ସେଠି ଆପଣ ବହୁତ ଲାଭବାନ ହେଇପାରିବେ।
ଗୋଟେ ନିହାତି ଭାବରେ ଗୋଟେ ଯଦି ଭଡ଼ା ଜଣେ ନେଉଛନ୍ତି ପେଟ୍ରୋଲ ଗାଡ଼ିରେ 1200 ଟଙ୍କା, ଆପଣ ଡିଜେଲ ଗାଡ଼ିରେ ଯଦି 1000 ଟଙ୍କା ବି ନେଉଛନ୍ତି, ଆପଣଙ୍କର ଲସ୍ ନାହିଁ କି କ୍ଷତି ମଧ୍ୟ ନାହିଁ। ଆପଣ ଆଉ ତାପରେ ବି ଆପଣ 1000 ଟଙ୍କାରେ ବେଶୀ ଭଡ଼ା କରିବେ, ହାତରୁ ବାଜିବାର ନାହିଁ।
ବାଜିବନି ନା? ଆଜ୍ଞା, ଆଉ ଦେଖନ୍ତୁ, ରେଟ୍ ଯେତେବେଳେ କମିବ, ଅଧିକା ଭଡ଼ା ବି ଆସିବ ନା କଣ?
ସିଓର।
ଆଜ୍ଞା, ଆଉ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ। ତିନିଟା ଥିଲା, ଆଉ ଗୋଟେ ବି ଅଛି ଇକୋ। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ 2019ର ଇକୋ, ହ୍ୱାଇଟ୍ କଲରରେ ପାଇଯିବେ, ଫାଷ୍ଟ ଓନର ପାଇଯିବେ, କଣ୍ଡିସନ ଭଲ ଅଛି। ଉପରେ ଗାର୍ଡ ମଧ୍ୟ ଲଗେଜ କ୍ୟାରିୟର ଆପଣଙ୍କ ଲାଗିଯାଇଛି। ଆଉ କଣ୍ଡିସନ ବହୁତ ଭଲ ଅଛି। ସିଟ୍ କଭର ଠୁ ଆରମ୍ଭ କରି ସବୁ ନୂଆ ଲାଗିଯାଇଛି। ଏସି, 5 ସିଟର, ଯୋଉଟା କି 7 ସିଟର ମଡିଫାଇ। ଯେତିକି ଗାଡ଼ି ଅଛି ସବୁ 7 ସିଟର ମଡିଫାଇ ହେଇଯାଇଛି। ଆଉ 5 ସିଟର ଏସି, ହଁ, 5 ସିଟର ଏସି, କଣ୍ଡିସନ ବହୁତ ଭଲ ଅଛି। 4,70,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍।
470?
470।
ଓନରସିପ୍ ଭାଇ କେତେ ଦିନ?
19। ଓନରସିପ୍ ଆମର ତ ଲିଟିଗେସନ ନାହିଁ। ଆଉ ଗୋଟେ ସିଙ୍ଗଲ ଲୋକ, ମୋ ଓନରସିପ୍ କଥାରେ ମନେ ପଡ଼ିଲା, ଆପଣ ଯଦି ବି ଯେକୌଣସି ଜାଗାରେ ଗାଡ଼ି ଫାଇନାଲ କରୁଛନ୍ତି, ଫିଜିକାଲି ଆପଣ ଗାଡ଼ିର ପେପର ସବୁ ଦେଖନ୍ତୁ। ଆଉ ବିଶେଷ କରି ଏନଓସି, original NOC, copy ଦେଖିବେ ନାହିଁ, ଅରିଜିନାଲ ଏନଓସି ଦେଖି ଗାଡ଼ି ଫାଇନାଲ କରନ୍ତୁ।
Original,
ଆଉ ଯୋଉ ମାନେ ହଇରାଣ ହେଉଛନ୍ତି କି ନାହିଁ, ଗାଡ଼ି ଓନରସିପ୍ ହେଇପାରୁନି, ହେଉନି, ଲିଟିଗେସନ ରହୁଛି ବୋଲି ତ ଓନରସିପ୍ ହେଇପାରୁନି ନା। ତ ତେଣୁକରି ଆପଣ ଯଦି ପ୍ରପର ଡକୁମେଣ୍ଟ ସବୁ ଫିଜିକାଲି ଦେଖିଥିବେ, ଦେନ୍ ଆପଣ ଅସୁବିଧାର ସମ୍ମୁଖୀନ ଆଉ ହେବେନି।
Tension ବି
ତେଣୁକରି ମୋ କହିବା କଥା, ଆପଣ ଯୋଉଠୁ ବି ଗାଡ଼ି ନିଅନ୍ତୁ, ଏଇଠୁ ନିଅନ୍ତୁ କି ଯୋଉଠୁ ନିଅନ୍ତୁ ଗାଡ଼ି, ଆପଣ ଅରିଜିନାଲ ପେପର ସବୁ ଦେଖନ୍ତୁ, ଭେରିଫାଏ କଲା ପରେ ଗାଡ଼ି ଗୋଟେ ଫାଇନାଲ କରନ୍ତୁ, ସିଓର।
ଆଜ୍ଞା, ଇକୋ ଦେଖିଲେ, 4 ଲକ୍ଷ ଥିଲା ଭାଇ, ନାଇଁ?
4 ଲକ୍ଷ 70।
4 ଲକ୍ଷ 70, 4 ଲକ୍ଷ 70 ଅଛି, ନେଗୋସିଏସନ୍ ନାହିଁ, ଫିକ୍ସ ରହିବ ଆପଣମାନଙ୍କ ପାଇଁ। ଆସିକି ଆପଣ ପହଞ୍ଚନ୍ତୁ ଗାଡ଼ିକି। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଅଛି, ସନରୁଫ୍ କିନ୍ତୁ ରହିବନି। ଆଉ ଏଇଟା କ'ଣ ଭି ମଡେଲ ଭାଇ ନା କ'ଣ?
ହୋଣ୍ଡା ସିଟି, ଏଇଟା ସେତେବେଳର ଟପ୍ ମଡେଲ ଥିଲା, ଏଇଟା ଭି ମଡେଲ। ଆଉ କଣ୍ଡିସନ ୱାଇଜ୍ ବହୁତ ଭଲ ରହିବ। ଡିଜେଲ ଭ୍ୟାରିଏଣ୍ଟରେ ଏଇଟା ରହିଯିବ, ଆଇଡି ଟେକ୍ ଅଛି। 2017ର ଗାଡ଼ି ରହିବ। ଆଲୟ ହ୍ୱିଲ୍ ପାଇଯିବେ ଆପଣଙ୍କର, ଡିସପ୍ଲେ, କ୍ୟାମେରା।
ବଢ଼ିଆ ଅଛି ନାଇଁ?
ହଁ, ଆଲୟ ହ୍ୱିଲ୍, ଡିସପ୍ଲେ, କ୍ୟାମେରା ସବୁ ପାଇଯିବେ। 9777 ନମ୍ବର ରହିବ, OD 04H 9777। Condition ବହୁତ ଭଲ ଅଛି। ମାତ୍ର 6,40,000।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି, 6,40,000 ଟଙ୍କା।
ଡିଜେଲ ଭାଇ ନାଇଁ?
କଣ୍ଡିସନ ପୁରା ବଢ଼ିଆ ଅଛି।
ଡିଜେଲ ଅଛି।
ଆଉ କୋଉଠି ଟିକେ ସ୍କ୍ରାଚ୍ ନାହିଁ। ଡିଜେଲ ଗାଡ଼ି, ମାଇଲେଜ 25।
25?
25।
ମାଇଲେଜ।
24-25 ଆରାମସେ ରହିବ।
ମାଇଲେଜ ବି ଜବରଦସ୍ତ ଦେଇଦେବ। ଆପଣ ନେଇକି ବି ଡୁଆଲ ପର୍ପୋଜାଲରେ ୟୁଜ୍ କରିପାରିବେ, ଯେହେତୁ ଲମ୍ବା ସେଡାନ୍ ରହୁଛି, କମ୍ଫର୍ଟ ଜବରଦସ୍ତ ରହିବ। ଆଉ 6 ଲକ୍ଷ କେତେ? 6 6 40, 6,40,000 ଫିକ୍ସ ନା କଟିବ ଭାଇ?
6 ଲକ୍ଷ 40। Fix price.
Fix price, fix price ରହୁଛି। ଫାଷ୍ଟ ପାର୍ଟି ଓନରସିପ୍ ସାଙ୍ଗରେ, ଆମର ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ରହିବ ତ, ନହେଲେ ଲୋନ୍ ହବନି ଆଉ। Sure.
ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଫିଫ୍ଥ ଜେନେରେସନର ହୋଣ୍ଡା ସିଟି ଅଛି, ସେଇଟା ପୁଣି ସନରୁଫ୍ ସାଙ୍ଗରେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2021 ମଡେଲ ରହିଯିବ। ଆଉ ଗାଡ଼ି ଫାଷ୍ଟ ଓନର ରହିଯିବ, କଣ୍ଡିସନରେ କମ୍ପ୍ରମାଇଜ ରହିବନି। ଆଉ ଗାଡ଼ି ଫାର ବେଟର ରହିବ, ସବୁଠୁ ବଢ଼ିଆ କଣ୍ଡିସନରେ ଏ ଗାଡ଼ିଟି ଅଛି। ଆଉ ସନରୁଫ୍ ପାଇଯିବେ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଟିଲ୍ଟ ଷ୍ଟେରିଂ ପାଇବେ, ହାଇଡ୍ରୋଲିକ୍ ସିଟ୍ ପାଇବେ, ତାପରେ ରିୟର କ୍ୟାମେରା, ଡିସପ୍ଲେ ସବୁ ପାଇଯିବେ, ହେଲା କି?
Top model। ZX ନା କ'ଣ?
ଆଉ ଆପଣ ଗୋଟେ ଜିନିଷ ରହିଲା ମାଇଲେଜ, ପେଟ୍ରୋଲ ଗାଡ଼ି ରହିଛି, ମାଇଲେଜ ଯୋଉଟା କହିବି ପୁରା ଜେନୁଇନ୍ କଥା କହିବି, 14 ମାଇଲେଜ।
14?
ସିଓର।
ଆଉ
14 ମାଇଲେଜ। ଆଉ ବଡ଼ ଭଡ଼ା ତ କହିବା ନଥିବ, ପଇସା ଉଠିବ ହିଁ ଉଠିବ, ବେଶୀ ନାହିଁ। 11,90,000 ଫାଇନାଲ ପ୍ରାଇସ୍।
11 ଲକ୍ଷ 90 11,90,000 ପୁରା ଫାଇନାଲ।
ବାର 50 ଆଉ ନାହିଁ। Final price.
Ownership?
ସେଇଥିରେ policy ଓନରସିପ୍ କେମିତି ହବ?
ownership ସବୁ ହବ?
ଓନରସିପ୍ ଯଦି ଆପଣ କ୍ୟାସ୍ ନେଉଛନ୍ତି, ଓନରସିପଟା ଆମେ କରିକି ଦେବୁ।
କରିକି
ଫାଇନାନ୍ସ ନେଲେ ସେ କାଟିକି ପେମେଣ୍ଟ କରିବେ, ଏଚପି ଆଡିସନ, ଓନରସିପ୍ ସବୁ କାଟିକି କରିବେ।
କେତେ ଯଦି ଫାଇନାନ୍ସ ଭାଇ ନେଉଛନ୍ତି, କେତେ ଟଙ୍କା ଲାଗିଯିବ ତଥାପି?
କ'ଣ?
ଆମର ଓନରସିପଟା।
ଓନରସିପ୍ ପାଇଁ ପାଖାପାଖି 5,000 ଟଙ୍କା ଲାଗିଯାଉଛି।
5,000 ଲାଗିବ।
ହଁ, କାରଣ ଏଚପି ଆଡିସନ, ଏଚପି କ୍ୟାନସଲେସନ ସେସବୁ ମିଶେଇକି 5
ଏଇଟା ବଡ଼ ଗାଡ଼ି ଭାଇ ଯଦି ଜଣେ ନେବା ପାଇଁ ଚାହିଁବ, ଡିପି କେତେ ଦେବେ?
ସିଏ ଡିପି ପାଖାପାଖି 2.5 ଲକ୍ଷ ଲାଗିଯିବ।
2.5 ଲକ୍ଷ ନୁହଁ? 2.5 ଲକ୍ଷ ଦେଲେ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ, 5 ବର୍ଷ ପାଇଁ ହେଇଯିବ ନୁହଁ?
ଆରାମସେ।
ଆଜ୍ଞା, ଯେହେତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ଆଇଡି ଭ୍ୟାଲ୍ୟୁ ବି ଭଲ ଥିବ, ଫାଇନାନ୍ସଟା ବି ଭଲ ହେଇଯିବ ଗାଡ଼ି ଉପରେ। ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନେ ଗୋଟେ ଏସ୍ୟୁଭି ସେଗମେଣ୍ଟରେ ଗୋଟେ ବଡ଼ ଗାଡ଼ି ଖୋଜୁଛନ୍ତି, 7 ସିଟର ଗାଡ଼ି, ଫ୍ୟାମିଲି ପାଇଁ ହେଇଗଲା କିମ୍ବା ଅଫରୋଡ଼ିଂ ପାଇଁ ହେଇଗଲା, XUV 500 ଅଛି ଆପଣମାନଙ୍କ ପାଇଁ, ପୁରା W11?
W11।
11, ପୁରା ଟପ୍ ମଡେଲ।
ପୁରା ଟପ୍ଟା।
କୋଉ ଇୟର ଅଛି ଏଇଟା?
ପୁରା ଟପ୍ ରହିଯିବ ଏଇଟା, 2019ର ଗାଡ଼ି ରହିବ। ଆଉ W11 ମାନେ ସବୁ ଫିଚର୍ସ ଆପଣ ଜାଣିଥିବେ। ତ ଲେଦରର ସିଟ୍ କଭର ବର୍ତ୍ତମାନ ମୁଁ କାଲି ପହର ଦିନ ପକେଇଛି ଗାଡ଼ିରେ। ଆଉ କଣ୍ଡିସନ ବହୁତ ହି ଭଲ ଅଛି, ସିଟ୍ କଭର ବି ପୁରା ଲାଗିଗଲା। ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ଗାଡ଼ିରେ ନାହିଁ। ଆପଣ ନେବେ, ଫାଷ୍ଟ ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫିଲ୍ କରିପାରନ୍ତୁ। ଆଉ ଗାଡ଼ିର ପ୍ରାଇସ୍ ଆଉ ଆଗ ଭଳି ନାହିଁ, 12.20, 12.30, 12.50 ସେମିତି କିଛି ନାହିଁ। 11 ଲକ୍ଷ 80 ରହିବ।
ପୁରା ଫାଇନାଲ?
ଫାଇନାଲ ପ୍ରାଇସ୍। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଫାଷ୍ଟ ଲୁକ୍ରେ ପସନ୍ଦ ହେବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ସବୁବେଳେ ମାନେ ଗାଡ଼ି ଯାହା ରହୁଛି, ଆପଣମାନଙ୍କ ପାଇଁ ହିଁ ରହୁଛି। ଆପଣମାନେ ଆସିକି ଗୋଟେ ଥର ପହଞ୍ଚିଲେ ଭାଇ ଆମମାନଙ୍କ ତାଙ୍କର ବି ମନ ଭିତରେ ଆସିବ ନାହିଁ, କଷ୍ଟମର ଆସୁଛନ୍ତି, କଷ୍ଟମରଙ୍କ ପାଇଁ ଭଲ ପାଇବା ମିଳୁଛି। ଯେହେତୁ ଆପଣମାନଙ୍କ ଡିମାଣ୍ଡ ଯାହା ଯେଉଁ ଯେଉଁ ଗାଡ଼ି ରହିବ, ସେଇ ଗାଡ଼ି ବି ଆଣିବା ପାଇଁ ଚେଷ୍ଟା କରିବେ ଆଗକୁ, ନା କ'ଣ ଭାଇ?
ନିହାତି। ତାପରେ ଗୋଟେ ଜିନିଷ ରହୁଛି, ଆମେ ଯଦି 10,000 20,000 ମାର୍କେଟଠୁ ଯଦି ବି ଗୋଟେ ଗାଡ଼ିର 10,000 20,000 ଅଧିକା ହେଇଯାଉଛି କି 15,000 ଅଧିକା ହେଇଯାଉଛି, ତ ସେଟାକୁ ମାଇଣ୍ଡରେ ରଖି ଆମେ ଯଦି ଗୋଟେ ଭଲ ଗାଡ଼ି ହରାଇବା, ତ ତାପରେ ଆମେ ଯଦି ଗ୍ୟାରେଜ ଯାଉଥିବା କଣ୍ଡିସନ ମ୍ୟାଟର କରେ।
Condition ଟା ବି matter କରେ, ନାଇଁ?
ତାପରେ ଗୋଟେ ଜିନିଷ ହେଉଛି, ଆମର ପେପର ୱାର୍କ ବି ମ୍ୟାଟର କରେ। ଆପଣ ପେପର ୱାର୍କ ହେଇପାରୁନଥିବ, ଆପଣ 10 ଥର ସୋରୁମ୍ ଦୌଡ଼ୁଥିବେ, ଆରଟିଓ ଦୌଡ଼ୁଥିବେ, ତ ଗାଡ଼ି କୋଉଠି ଅଟକୁଥିବ, ସେଥିରେ ଆପଣ ଲିଟିଗେସନରେ ଫସିବେ।
ବାଟରେ ଗାଡ଼ି କୋଉଠି ଧରା
ତେଣୁକରି ଲିଟିଗେସନ ଜିନିଷ ଆମର ନାହିଁ। ଆମର କୌଣସି ପ୍ରକାର ଲିଟିଗେସନ ନାହିଁ। ଆପଣ ଆସିବେ, ଫାଷ୍ଟ ଗାଡ଼ି ଦେଖିବେ, ପେପର ସହିତ ଗାଡ଼ି ଦେଖିବେ। ଗାଡ଼ି ଖାଲି ଦେଖିବେନି, ପେପର ଦେଖିବେ। ପେପର ଦେଖି ସାରିଲା ପରେ ଆପଣ ଆଡଭାନ୍ସ କରିବେ। ତାପରେ ଯାଇ ମୁଁ ଆଡଭାନ୍ସ କଥା କହିବି।
ଆଧିରେ ଭାଇ ଡିପି କେତେ?
ଆ ଦେହରେ ଡିପି ସେଇ 2-2.5 ଲାଗିଲେ ହେଇଯିବ।
2-2.5 ଲାଗିବ।
ଆରାମସେ।
ପ୍ରାଇସଟା ଭାଇ ଆଉ ଥରେ ଟିକେ କହିଦେବେ।
ପ୍ରାଇସଟା 11,80,000 ଫାଇନାଲ।
ଫାଇନାଲ ପ୍ରାଇସ୍, 11,80,000 ଫାଇନାଲ ପ୍ରାଇସ୍ ରହିବ। ଏଡେ ବଡ଼ ଗାଡ଼ିରେ ଯଦି ଆପଣ ମାଲିକ ହେବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। 2.5ରୁ 3 ଲକ୍ଷ ଟଙ୍କା ଡିପି ଯଦି ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ବି ହେଇଯିବ। ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି, ବାଲେନୋ। ଭାଇ, ଏଇଟା କୋଉ ଇୟର?
ବାଲେନୋ 2019 ଆସିଯିବ। ଏଇଟା ବାଲେନୋର ପୁରା ଟପ୍ ମଡେଲଟା, ଆଲଫା ମଡେଲଟା ରହିଯିବ। ଆଉ କଣ୍ଡିସନ ୱାଇଜ୍ କମ୍ପ୍ରୋମାଇଜ ନାହିଁ। ଡବଲ ଏୟାର ବ୍ୟାଗ୍ ସହିତ ପୁସ୍ ବଟନ୍ ରହିଯିବ, ଡିସପ୍ଲେ ରହିଯିବ, କ୍ୟାମେରା ରହିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଯିବ। ଯାହା ବି ଫିଚର୍ସ ଆପଣ ଖୋଜୁଥିବେ, ସବୁ ଫିଚର୍ସ ଏଥିରେ ଅଛି, ଆଲୟ ହ୍ୱିଲ୍ ସହକାରେ। ଆଉ କୌଣସି ରିକ୍ୱାରମେଣ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ଷ୍ଟେପିନ୍ ମଧ୍ୟ ଖୋଲା ହେଇନି ଜମା। 43 ନା 45,000 ଜମା ଗାଡ଼ି ରନିଂ କରିଛି। ଆଉ ଲେଦର ସିଟ୍ କଭର ମଧ୍ୟ ପଡ଼ିଯାଇଛି। ଆପଣଙ୍କର ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନର ଗାଡ଼ିଟି ଅଛି। ଫାଷ୍ଟ ଲୁକ୍ରେ ପସନ୍ଦ ଆସିବ।
Rate ଭାଇ କେତେ?
ଆପଣ ଆସିଲେ ଫାଷ୍ଟ ଲୁକ୍ରେ ଚଏସ୍ ଆସିବ। ଚଲାନ୍ତୁ, ଦେଖନ୍ତୁ। ତାପରେ ରେଟ୍ ତ ଯାହା କୁହାଯାଉଥିଲା ସେୟା ନାହିଁ। ପାଖାପାଖି 6,30,000 ଦେଇଦେବା।
6.30 ଦେଇଦେବେ, ପୁରା ଟପ୍ ମଡେଲ ନାଇଁ?
ପୁରା ଟପ୍ ମଡେଲ, 6.30।
ମାନୁଆଲ ଟ୍ରାନ୍ସମିଶନ ଭାଇ, ନୋ?
ମାନୁଆଲ ଟ୍ରାନ୍ସମିଶନ।
ଇଏ ଭାଇ ଯଦି ଗାଡ଼ି ଆକୁ ଆମର ଏଇଟା କେତେ ବର୍ଷ ପାଇଁ ତଥାପି ଫାଇନାନ୍ସ ହେବ?
ଏଇଟା 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆରାମସେ। ଡିପି ପାଖାପାଖି 50-60 ହଜାର ଦେଲା।
50-60।
50-60 ହଜାର ଦେଲା।
ମନ୍ଥଲି ଗୋଟେ ଇଏମଆଇ କେତେ ଆସିବ?
ମନ୍ଥଲି ପାଖାପାଖି 12,000 ଖଣ୍ଡେ ଆସିଯିବ।
12,000।
ହଁ, ଯେମିତି ଆମେ ଟେନର କରିବେ, ଆମେ ଯଦି 4 ବର୍ଷ କରିବା କି 5 ବର୍ଷ କରିବା କି କ'ଣ ତା ଉପରେ depend କରେ ଆଉ।
ତା ଉପରେ ଡିପେଣ୍ଡ କରେ। ଆଜ୍ଞା। ଲୋକ ଭାଇ ଯଦି ଖାସ କରି କହିବା, ଯେଉଁ ଆମର ସ୍ମଲ୍ ସେଗମେଣ୍ଟ ଯଦି କହିବା, ଅଣ୍ଡର 5 ଲାଖ ଯେଉଁ ଗାଡ଼ି ସବୁ ରହୁଛି କିମ୍ବା 5ରୁ 6 ଲକ୍ଷ ଭିତରେ ରହୁଛି, ଲୋକ କେତେ ବର୍ଷ ପାଇଁ ତଥାପି ହାଏଷ୍ଟ ଫାଇନାନ୍ସ କରିବା ପାଇଁ ଭଲ ପାଉଛନ୍ତି, ମାନେ ତାଙ୍କୁ ଖୁସି ଲାଗୁଛି?
ପାଖାପାଖି ପ୍ରାୟ ଲୋକ 4ରୁ 5 ବର୍ଷ କରୁଛନ୍ତି।
4ରୁ 5 ବର୍ଷ।
4ରୁ 5 ବର୍ଷ, ପ୍ରାୟ ଲୋକ 4ରୁ 5 ବର୍ଷ, କାରଣ ତାଙ୍କୁ ଇଏମଆଇଟା ବି ଆଫୋର୍ଡେବଲ୍ ହବ ଦେଇପାରିବାକୁ। କାରଣ ଇଣ୍ଟରେଷ୍ଟ କଥା ପରେ ଜିନିଷ ସେ କିଛି ଜାଣିପାରୁନାହାନ୍ତି, କିନ୍ତୁ ଇଏମଆଇ ଆଫୋର୍ଡେବଲ୍ କାହିଁ ସମସ୍ତେ କହନ୍ତି, ଆମ ବଜେଟ୍ ଏତିକି, ଆମେ 50,000 ପାଉଛୁ, ଆମେ ଯଦି ଇଏମଆଇ 10,000 କଟି ଯାଉଛି, ହଁ, 10,000 କଟି ଯାଉଛି, ଆମେ 40,000 ଆରାମସେ ଆମେ ଫ୍ୟାମିଲି ମେଣ୍ଟେନ୍ କରିକି, ଆମ ନିଜକୁ ମେଣ୍ଟେନ୍ କରି ଆମେ ଆଗକୁ ଯାଇପାରିବା।
ଆଉ ନାଇଁ କି?
ତେଣୁକରି ସେଇ ବଜେଟ୍ରେ ସେମାନେ ସମସ୍ତେ କି 4 ବର୍ଷ କରୁଛନ୍ତି କି 5 ବର୍ଷ କରୁଛନ୍ତି, ଏତିକି କଥା।
ଭାଇ, ଆମର ଯଦି କହିବା ପ୍ରାଇଭେଟ୍ ଗାଡ଼ି, ପ୍ରାୟତଃ ଯଦି କହିବା ସବୁ ଗାଡ଼ି ଯଦି କହିବା ପ୍ରାଇଭେଟ୍ ନମ୍ବର ହିଁ ଅଛି। ଆଉ ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି?
ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ଲକ୍ଷେ ଟଙ୍କାରେ 8,500।
8,000, 8.5।
ହଁ, 8.5ରେ।
ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ହ୍ୱାଇଟ୍ କଲର୍ରେ 2020ର ଗାଡ଼ି ରହିବ, ZXi ରହିଯିବ ଗାଡ଼ି। ଆଉ ଆଲୟ ହ୍ୱିଲ୍ ରହିଯିବ, ପୁସ୍ ବଟନ୍ ରହିଯିବ, ସବୁ କଣ୍ଡିସନ ବହୁତ ଭଲ ଅଛି। ଏଇଟା ମାନୁଆଲ ରହିଯିବ। ଆଉ ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆପଣ ଫାଷ୍ଟ ଲୁକ୍ରେ ଚଏସ୍ ହବ, ଆସି ଖାଲି ଚଲାନ୍ତୁ। ଫାଷ୍ଟ ଓନର ଗାଡ଼ି ପ୍ରାୟ ଗାଡ଼ି ଆମର ସବୁ ଗାଡ଼ି ଫାଷ୍ଟ ଓନର ଗାଡ଼ି। ଆମେ ସେକେଣ୍ଡ ଓନର, ଥାର୍ଡ ଓନର ଆଣୁନୁ କି ଟଣା ଗାଡ଼ି ଆଣୁନା କି ଆକ୍ସିଡେଣ୍ଟାଲ ଗାଡ଼ି ବି ଗୋଟେ ସିଙ୍ଗିଲ ଗାଡ଼ି ଆକ୍ସିଡେଣ୍ଟାଲ ଆପଣ ପାଇବେନି କି ସେକେଣ୍ଡ ଗାଡ଼ି କଲର ହବା ସେ ଗାଡ଼ି ଆପଣ ପାଇବେ ନାହିଁ।
ରେଟ୍ଟା ଭାଇ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର 6,30,000 ଟଙ୍କା ଆସିବ।
6.30?
ଆଜ୍ଞା।
6,30,000। ଆସନ୍ତୁ, ଫିଜିକାଲି ଗୋଟେ ଥର ଆସନ୍ତୁ। ପ୍ରିୟଙ୍କା ମୋଟର୍ସ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ରହୁଛି ସୋରୁମ୍। ଆଉ ଭାଇ, ସଣ୍ଡେ ଓପନ୍ ରହୁଛି ନାଇଁ?
ସବୁଦିନ 365 ଦିନ ଆମର ଓପନ୍ ରହୁଛି। ଆପଣ କଲ୍ କରନ୍ତୁ, ହେଲା କି ଆମର ସବୁବେଳେ ଆପଣଙ୍କ ପାଇଁ ସର୍ଭିସ୍ ଦେଇପାରିବା।
ନେକ୍ସଟ ଦେଖିବା ଆଉ ଗୋଟେ ବାଲେନୋ, ସେଇଟା ବି ଆପଣଙ୍କ ଟପ୍ ମଡେଲ ଅଛି। ଏଇଟା ବି କୋଉ ଇୟର ଅଛି?
ଗାଡ଼ି ଅଛି 2020ର ମଡେଲ ରହିଯିବ। ଏଇଟା ଅଟୋମେଟିକରେ ପାଇଯିବେ।
20ର automatic?
ହଁ, 20ର ଅଟୋମେଟିକ୍ ରହିଯିବ। ଏଇଟା ଟିକେ ନ୍ୟୁ ଫେସଲିଫ୍ଟ ତାଠୁ, ସେ ମଡେଲଠୁ ଏଇଟା ନ୍ୟୁ ଫେସଲିଫ୍ଟ ରହିଯିବ ଆପଣଙ୍କର।
Alloy wheel
ପୁରା ଟପ୍ ମଡେଲ, ପୁରା ଟପ୍ ମଡେଲ। ସେ ଯାହା ସେମ୍, କେବଳ ଅଟୋମେଟିକରେ ପାଇଯିବେ।
00।
କଣ୍ଡିସନ ବି ଭଲ ଅଛି। ଏଇଟା ଭୁବନେଶ୍ୱର ନମ୍ବରରେ ପାଇବେ, 0033 ୟୁନିକ୍ ନମ୍ବର ପାଇଯିବେ। ଯିଏ ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଟୋମେଟିକ୍ ପାଇଁ, ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଗାଡ଼ିର ପ୍ରାଇସ୍ କମିଗଲା ଆଜି। ଆଜି ଫାଇନାଲ ପ୍ରାଇସ୍ କରିଦେବା ଗୋଟେ ଭଲ ପ୍ରାଇସ୍, 6,40,000 ଟଙ୍କା।
6.40। ମାଇଲେଜ ଭାଇ କେତେ ତ?
6.35।
6.35।
6.35। ସେଥିରେ ପଲିସ ପ୍ୟାକ୍ କରେଇକି ଦେବା।
ସବୁ କରିକି।
ଚାରିଟା ଯାକ ଟାୟାର ନୂଆ, ଷ୍ଟେପିନ୍ ବି ନୂଆ। 6,35,000।
ଆଉ ଆମର ଭାଇ ଯଦି କହିବା ଆମର ମାଇଲେଜ କଥା, କେତେ ଦବ?
ମାଇଲେଜ ପାଖାପାଖି ଆପଣଙ୍କର 18-19 ଭଳିଆ ରହୁଛି।
ଗଡ଼ିଛି କେତେ?
ଗଡ଼ିଛି 45 ନା 50,000 ଭଳିଆ ଚାଲିଛି।
50,000 ଭଳିଆ ଚାଲିଛି ନାଇଁ? ଆସିକି ଆପଣ ଦେଖନ୍ତୁ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଏର୍ଟିଗା ଅଛି। ଯେଉଁ ଭାଇମାନେ ଗୋଟେ କମର୍ସିଆଲ ସେଗମେଣ୍ଟରେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ରହିବ?
ଏଇଟା କମର୍ସିଆଲ ସେଗମେଣ୍ଟରେ ୟୁଜ୍ କରିବାକୁ କରିପାରିବେ ସତ, କିନ୍ତୁ ପ୍ରାଇଭେଟ୍ ନମ୍ବରରେ ଅଛି। ଏଇଟା ଡୁଆଲ ପର୍ପୋଜାଲ ରହିବ, ପ୍ରାଇଭେଟ୍ ୟୁଜ୍ କରିବେ, କମର୍ସିଆଲ ୟୁଜ୍ କରିବେ। 7 ସିଟର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2021ର ଗାଡ଼ି ରହିବ।
ଫାଷ୍ଟ ଓନର ରହିବ, କଣ୍ଡିସନ ବହୁତ ବଢ଼ିଆ ଅଛି, ପୁରା ନୂଆ ଭଳିଆ ଗାଡ଼ି ଯେ ରଖିଥିଲେ, ପୁରା ପୂଜା କରି ରଖିଛନ୍ତି। ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ପୁରା ବଢ଼ିଆ ଅଛି।
ମେଣ୍ଟେନିଂ ଅଛି।
ମେଣ୍ଟେନ୍ ହେଇକି ଅଛି। ଆଉ ଫାଷ୍ଟ କଥା ହେଲା, ଏର୍ଟିଗା ଆପଣ ଭୁବନେଶ୍ୱରରେ ପାଇଯିବେ, ଆପଣ ବଲାଙ୍ଗୀର ନମ୍ବର ପାଇଯିବେ, କୋରାପୁଟ ନମ୍ବର ପାଇଯିବେ, ରାୟଗଡ଼ା ନମ୍ବର ପାଇଯିବେ, କଳାହାଣ୍ଡି ପାଇବେ, ସବୁ ଏସବୁ ଗାଡ଼ି ପାଇଯିବେ, କିନ୍ତୁ ଭୁବନେଶ୍ୱର ନମ୍ବର ପାଇବେନି। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ପ୍ରାଇସ୍ 9,30,000 ଟଙ୍କା।
9,30,000।
9,30,000 ଫାଇନାଲ।
20ର ଭାଇ ନାଇଁ?
20, 21ର।
21ର।
21ର ଗାଡ଼ି।
21ର ଅଛି, ହ୍ୱାଇଟ୍ କଲର୍, VXI ଆପଣଙ୍କର ରହିବ, ସ୍ମାର୍ଟ ହାଇବ୍ରିଡ୍। ଆସିକି ଆପଣ ଦେଖିକି ଗାଡ଼ି ଫାଇନାଲ୍ କରିକି ନେଇ ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ, ଯେଉଁ ଭାଇମାନେ ଖୋଜୁଛନ୍ତି, ଗୋଟେ ବଡ଼ 9 ସିଟର ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ। ମାର୍କେଟରେ ଦେଖିବା ପାଇଁ ବି କମ୍ ମିଳେ। ଏଇଟା ଭାଇ କୋଉ ଇୟର?
ଏଇଟା ରହିଯିବ 2021ର ଗାଡ଼ି। ସମସ୍ତେ କହିଲେ ଆମ ଉଚ୍ଚା ମଡେଲ ଗାଡ଼ି ଦରକାର। 21ର ଗାଡ଼ି ରହିବ ଆଉ BS6ରେ ଗାଡ଼ିଟି ପାଇଯିବେ।
BS6 ରେ ରହିବ?
BS6 ଗାଡ଼ି। ଆପଣଙ୍କର କଣ୍ଡିସନ ୱାଇଜ୍ ଦେଖୁଛନ୍ତି ଆପଣ, ପୁରା ବଢ଼ିଆ ନୂଆ କଣ୍ଡିସନରେ ଅଛି। ତ ଗାଡ଼ି ଆପଣ ଚଲେଇବେ ଥରେ, ତାପରେ ଫିଲ୍ କରିବେ ଗାଡ଼ି କଣ୍ଡିସନ କ'ଣ ଅଛି। ଆଉ ଏଇଟା 9 ସିଟର।
ସିଟର ନା 9 ସିଟର? 9 ସିଟର।
ହଁ, ଏଇଟା ବେଶୀ ଡିମାଣ୍ଡ ଗାଡ଼ି, କାରଣ ବୋଲେରୋକୁ କମ୍ପାରିଜନ କଲା ଯେତେବେଳେ ସ୍କର୍ପିଓ, ସେତେବେଳେ 9 ସିଟରଟା ବାହାରିଲା। 9 ସିଟର ସ୍କର୍ପିଓଟା ଏବେ ବେଶୀ ଡିମାଣ୍ଡ ଚାଲିଛି। ମାଇଲେଜ ବି ଭଲ ରହୁଛି, 15-17 ମାଇଲେଜ ରହୁଛି।
ଗୋଟେ ଫିଲ୍ ବି ଆସିବ ସ୍କର୍ପିଓ।
ତ ଫିଲ୍ ଆସିବ, ସ୍କର୍ପିଓ ଫିଲ୍ଟା ଆସିବ। ଆଉ
ଫ୍ରଣ୍ଟ ଗ୍ରିଲ୍ ବି ଚେଞ୍ଜ ହେଇଯାଇଛି ନା?
ସବୁ ପୁରା ଅଲମୋଷ୍ଟ ପୁରା ଅଛି, ମଡିଫାଏଡ୍ ହେଇକି ଅଛି ଗାଡ଼ି, ଆପଣଙ୍କର କିଛି କରିବାକୁ ପଡ଼ିବନି। ଆଉ ପ୍ରାଇସ୍ ଯଦି କଥା ପଚାରୁଛନ୍ତି, 2021ର ଗାଡ଼ି ହିସାବରେ ପ୍ରାଇସ୍ ଆପଣଙ୍କୁ ରହିବ କେତେ କରିବା? 12 ଲକ୍ଷ ଟଙ୍କା କରିବା ଆଉ।
12 ଲକ୍ଷ ଟଙ୍କା? ଆଉ କମିବନି?
ଆସନ୍ତୁ।
ହବ?
ଆସନ୍ତୁ, ଦେଖିବା।
12 ଲକ୍ଷରେ ବି ନେଗୋସିଏସନ୍ ଅଛି। 9 ସିଟର ସ୍କର୍ପିଓ ଯେଉଁଟା ମାର୍କେଟରେ ଟିକେ ମାନେ ଡିମାଣ୍ଡ ଚାଲିଛି, ସେଥିପାଇଁ ପ୍ରାଇସ୍ ବି ଟିକେ ଅଧିକା ରହୁଛି। ଆସି ଦେଖନ୍ତୁ ଆପଣ, ନେଗୋସିଏସନ୍ ବି କିଛି ହେଇପାରିବ ଆପଣମାନଙ୍କ ପାଇଁ। ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ କହିଦେଲେ ଗାଡ଼ି ବିଷୟରେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରିକି ବୁଝିପାରିବେ। ଭାଇଙ୍କ ବାଟଟା ବି ଆଉଥରେ ପଚାରିଦେବା। ଲୋକେସନଟା ଭାଇ?
ଲୋକେସନ୍ ଯଦି ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ କଥା ଆପଣ ଭୁବନେଶ୍ୱର ହାଇଟେକ୍ ଛକ, ଯେଉଁଟାକି କହନ୍ତି କଟକ ପୁରୀ ବାଇପାସ୍, ପୁରୀ ବାଇପାସ୍ ରୋଡ଼ରେ ଆପଣ ସିଧା ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରେ ଗୋଟେ ୟୁଟର୍ନ ମାରିଲା ପରେ ଫାଷ୍ଟ ସୋରୁମ୍ ପ୍ରିୟଙ୍କା ମୋଟର୍ସ। ଯଦି ବି ନ ଜାଣିପାରିବେ, ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ଲୋକେସନ୍ ଇମିଡ଼ିଏଟ୍ ଆପଣ ଫୋନ୍ କରିବେ ତ ଲୋକେସନ୍ ପହଞ୍ଚିବ।
ଭାଇ ଆପଣଙ୍କୁ ବାଟ କହିଦେଲେ, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ପ୍ରଳୟ ଭାଇ ନମସ୍କାର।